ତ ହାଇ ସାଙ୍ଗମାନେ, ତ ବହୁତ ଦିନ ପରେ ଆଜି ଆଉ ଗୋଟେ ବ୍ଲଗ୍। ଆଉ ସମସ୍ତେ ତ ଜାଣିଥିବେ ୟୁଟ୍ୟୁବ୍ ଭାଇ ଭଉଣୀମାନେ, ଆଉ ମୁଁ ତ ସବୁବେଳେ ଟିକେ ଲଙ୍ଗ୍ ଭିଡ଼ିଓ ଲେଟ୍ରେ ଛାଡ଼େ, ଆଉ ସର୍ଟ ଭିଡ଼ିଓ ବି ଟିକେ ଛାଡ଼ି ନାହିଁ 2-3 ଦିନ ଖଣ୍ଡେ ହେଲା। 2-3 ଦିନ ନାହିଁ, ବେଶୀ ହେଇଛି। ଆଉ ସେଇଭଳିଆ ଟିକେ ଲେଟ୍ ହେଉଛି ଭିଡ଼ିଓ ବନେଇବାରେ। ସବୁଥର କରି ହିଁ ମୋର ଲେଟ୍ ହୁଏ। ଜଲ୍ଦି ଆଣିବି ବୋଲି ଭାବୁଛି, ଲେଟ୍ ହୁଏ। ଆଉ ଏଇନା ମୁଁ ଯାଉଛି, ମୁଁ ବାହାର ଆଡ଼େ ପଳେଇ ଆସିଛି। ଆଉ ଏଇନା ମୁଁ ଯାଉଛି ଏଇ ପୋଖରୀ ଆଡ଼େ। ଆଉ ଏଠି ବହୁତ ମାଛ ଅଛନ୍ତି। ଆଉ ମୋ ସାମ୍ନାରେ କିଛି ଘୁଷୁରୀ ଆସିଛନ୍ତି। ଏପଟର ଘୁଷୁରୀ ଦେଖୁଥିବେ, ଏଇଭଳିଆ ଦେଖାଯାଉଛନ୍ତି। ଦେଖନ୍ତୁ ଭଲ କି, ଏଇଭଳିଆ ଦେଖାଯାଆନ୍ତି ଏପଟରେ ଘୁଷୁରୀ। ତାଙ୍କ ଉଡ଼ ଲମ୍ବା ଲମ୍ବା, ଆଉ କଲର୍ ବି ତାଙ୍କର ଟିକେ ଚେଞ୍ଜ ହେଇକି ଅଛି। ଆଉ ଏଇଟା ହିଁ। ଆଉ ଏଇ ପୋଖରୀରେ ବହୁତ ମାଛ ଅଛନ୍ତି ବଡ଼ ବଡ଼, ଆଉ ଲୋକ ଧରିବା ପାଇଁ ବି ଆସନ୍ତି ଏଇଠି। ଆଉ ସେଇ ସେପଟେ ଯେଉଁ ଧୂଆଁ ହେଉଛି, ସେପଟେ କିଛି ଆବର୍ଜନା ଗୁଡ଼ାକ ପୋଡ଼ା ହେଇଛି, କାଗଜପତ୍ର, ପ୍ଲାଷ୍ଟିକ ସବୁ। ଆଉ ସେଇଠି ଘୁଷୁରୀ କିଛି ଚରୁଛନ୍ତି, ପ୍ଲାଷ୍ଟିକ ନା କ'ଣ ଖାଉଛନ୍ତି। ସେ ନିଆଁ ପାଖରେ ବି ସେମାନେ ରହିକି ଖାଉଛନ୍ତି। ଆଉ ଏଇନା ପୋଖରୀ ପାଖକୁ ଯିବି, ତାପରେ ଆପଣମାନଙ୍କୁ ଦେଖିବି। ଆଉ ଏଇ ଟିକେ ସବୁ ପୂର୍ବରୁ ଲୋକମାନେ ମାଛ ଧରିକି ଗଲେ, ଆଉ ମୁଁ ତ ତାଙ୍କ ପାଖକୁ ଯାଇନି। ଆଉ କେତେ ଧରିକି ଗଲେ। ଆଉ ଆମ ରୁମ୍ ପାଖରୁ ହିଁ ସବୁଦିନ ମାଛ ଧରିବା ଜିନିଷ ଆଣନ୍ତି। ତ ଆକୁ ଦେଖେଇବି ଭିଡ଼ିଓ ଏଇନା। ଏଇ ଦେଖନ୍ତୁ, ପହଞ୍ଚି ଆସିଲା, ପାଖରେ ହିଁ ଅଛି। ଆଉ ମୋ କ୍ୟାମେରା ଟିକେ ବେଶୀ ହଲୁଛି। ଆଉ ଦେଖିପାରୁଥିବେ, ଏଇଗୁଡ଼ାକ ଯେଉଁ ସବୁ ନୀଳ ନୀଳ ଦେଖାଯାଉଛି ଘର, ସେଗୁଡ଼ାକ ସବୁ କମ୍ପାନୀ। ଯେଉଁ ବିଲ୍ଡିଂ ଗୁଡ଼ାକ ସେପଟେ ଯେଉଁ ଦେଖାଯାଉଛି, ସବୁ କମ୍ପାନୀ ଗୁଡ଼ାକ। ଦେଖନ୍ତୁ କି କମ୍ପାନୀ ଗୁଡ଼ାକ, ନାଁ ବି ମୁଁ ବି ଜାଣିନାହିଁ। ଆଉ ଏଇ ଘର ଯେଉଁ ଦେଖାଯାଉଛି, ଘର ସେପଟକୁ ଗଲେ ମେନ୍ ରୋଡ଼। ଆଉ ଆଜି ରବିବାର, ଆଜି ତ ରାତିରେ ହାଟ ହୁଏ, ମାର୍କେଟ। ଆଉ ଆଜି ବି ରାତିରେ। ଆଉ ପୋଖରୀ ସାଇଡ଼କୁ ଆସିଲି ଏଇନା, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ମୋତେ ହାତ ଥକା ଲାଗିଲାନି ମୋବାଇଲ ଧରି ଧରି। ଆଉ ଦେଖନ୍ତୁ କେତେ ବଡ଼ ପୋଖରୀ, ଡ୍ୟାମ୍ ଭଳିଆ କରାହେଇଛି। ଦେଖିପାରୁଥିବେ। ଆଉ ଏଇଟା ହିଁ। ଆଉ ମାଛମାନେ କେମିତି ପଡ଼ିକି ମରିଛନ୍ତି ଦେଖେଇବି। ପଡ଼ିକି ମରିଛନ୍ତି ନା କେମିତି କ'ଣ ମରିଛନ୍ତି ମୁଁ ଜାଣିନାହିଁ, କିନ୍ତୁ ବହୁତ ମାଛ ମରିଛନ୍ତି ନା ଲୋକ ମାରି ଦେଇଛନ୍ତି। ଆଉ ଏଇଟା ହିଁ ଟିକେ ଦେଖେଇବି, ଆପଣମାନେ ବି ଟିକେ ଦେଖନ୍ତୁ ମାଛମାନଙ୍କୁ। ଆଉ ମାଛ ବହୁତ ଜୁବୁରା ଭଳିଆ ଅଛନ୍ତି ଏଇଠି, ଦେଖିପାରୁଥିବେ। ଏଇଟା ଗୋଟେ ମାଛ, କି ମାଛ ଜଣା ପଡୁନାହିଁ। ଏଇ ସବୁ ହାଡ଼ ଫାଡ଼ ପଡ଼ିଛି ଏଇ ସାଇଡ୍ ସାଇଡ୍ରେ, ସେମିତି ସବୁ ବହୁତ ପଡ଼ିଛନ୍ତି। ଏଇଗୁଡ଼ାକ ସବୁ ବଡ଼ ବଡ଼ ମାଛ ଦେଖାଯାଉଛନ୍ତି, ସେଇଠି ପଚିକି ପଡ଼ିଛନ୍ତି। ଆଉ ସବୁ ସାଇଡ୍ରେ ଏମିତି ପଡ଼ିଛନ୍ତି ମାଛ। ଆଉ ସେଇ ହିଁ। ଆଉ କିଛି ଦେଖେଇବି ଘୁଷୁରୀ ମାନଙ୍କୁ ମୁଁ ଦେଖେଇ, ଆପଣମାନଙ୍କୁ ମୁଁ ଘୁଷୁରୀ ଦେଖେଇବି ନା। ଆଉ ଦେଖିପାରିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଦେଖେଇ ଆପଣମାନେ ଯେମିତି ଦେଖିପାରିବେ ସେମିତି ମୁଁ ଟିକେ ଚେଷ୍ଟା କରିବି। ଆଉ ଏପଟେ ବି ଯେଉଁ ଅଛନ୍ତି ଘୁଷୁରୀ, ସେମାନେ ବହୁତ ଅଲଗା ପ୍ରକାର। ଆଉ ସେଇଟା ହିଁ ତ ଦେଖନ୍ତୁ ଘୁଷୁରୀ ଗୁଡ଼ା ଦେଖିପାରୁଥିବେ କି ନାହିଁ। ଦେଖନ୍ତୁ, ଏଇ ଯୋଉ ଘୁଷୁରୀ ଗୁଡ଼ା ଚରୁଛନ୍ତି, ନିଆଁ ଜଳିଛି, ସେଇ ପାଖରେ ବି ଚରୁଛନ୍ତି। ଆଉ ଏପଟେ କୁକୁର ଗୁଡ଼ା ଖାଲି ଦେଖିଲେ ହିଁ ଲୋକମାନଙ୍କୁ ଦୌଡ଼ଉଛନ୍ତି। ମୋତେ ତ ସବୁଦିନ ମୁଁ ବାଇକରେ ଆସେ, ସବୁଦିନ ମୋର ପଛା ପଛା ଦୌଡ଼ିଥାନ୍ତି କୁକୁର, ପାଟି କରିଦେଲେ ଠିଆ ହେଇ ପଡ଼ିବେ। ତ ସେଇଟା ହିଁ। ଆଉ ମାଛ ପୁରା ଜୁବୁରା ବଢ଼ିଆ। ଆମେ ବି ଦିନେ ଆସିବା ଧରିବା ପାଇଁ, ମାଛ ଧରିବା ପାଇଁ। ଆଉ ସମୟ ଟିକେ ମିଳୁ, ସମୟ ତ ଠିକ୍ସେ ମିଳୁନାହିଁ। ଆଉ ତ ଦେଖନ୍ତୁ କେତେ ବଡ଼ ପୋଖରୀଟା। ଆଉ ଏଇଟା ହିଁ ଭିଡ଼ିଓଟିକୁ ଏଇଭଳିଆ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଟିକେ। ଆଉ ଆପଣମାନଙ୍କୁ ବି ମଜା ଲାଗୁନଥିବ ଆଉ, କାହିଁକି ନା ମୁଁ ସବୁବେଳେ ଟିକେ ଲେଟ୍ରେ ଭିଡ଼ିଓ ଆଣୁଛି ନା, କଣ୍ଟିନ୍ୟୁ ଆଣିଥିଲେ ଭଲ ହୁଅନ୍ତା ଟିକେ, ଆଉ ଟିକେ ଦେଖିବା ପାଇଁ ଭଲ ଲାଗନ୍ତା। ଆଉ ଦେଖିବା, ମୁଁ ଚେଷ୍ଟା ତ କରୁଛି, ହେଲେ ବନେଇ ପାରୁନାହିଁ। ଆଉ ଏଇଟା ନି ତ ଆଜିକାର ଭିଡ଼ିଓ ଏଇଠି ରହିଲା। ଆଗକୁ ଯେଉଁ ଭିଡ଼ିଓଟା ଅଛି ସେଇଟା ଦେଖିବା, ଅପେକ୍ଷାରେ ଥିବା। ଆଉ